କେନ୍ଦୁଝରରେ ନବୀନଙ୍କର ପ୍ରଚାର ସିଧା ପ୍ରସାରଣ।
ଯେ ଓଡ଼ିଶାର ବିକାଶ ପାଇଁ ନିଷ୍ପତ୍ତି ନେବା ପାଇଁ ଏକତ୍ରିତ ହେଇଛନ୍ତି। ମେ 25 ଯଦି ରହିବୁ ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ମେ 25 ଯଦି ରହିବୁ ତ ବିଜୁ ଜନତା ଦଳ ସାଙ୍ଗରେ, ମେ 25 ରହିବୁ ତ ଶଙ୍ଖ ଚିହ୍ନ ସାଙ୍ଗରେ। କାରଣ ଓଡ଼ିଶାର ପ୍ରଗତି ପାଇଁ ଯିଏ ଯଦି ନିରନ୍ତର ଉଦ୍ୟମ କରୁଥାଏ, ନିରନ୍ତର ବିକାଶ ହେଉଥାଏ, development is a continuous process, ଯଦି ଓଡ଼ିଶା ପ୍ରଦେଶରେ ହେଉଥାଏ ତାହେଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ଶଙ୍ଖର ପ୍ରତୀକ, ଯାହାଙ୍କୁ ଆପଣମାନେ ହୃଦୟରେ ସ୍ପନ୍ଦନରେ ରଖିଛନ୍ତି। ଆଜି ନିଷ୍ପତ୍ତି ନେବାର ସମୟ ଆସିଛି ଯେ ବିଜୁ ଜନତା ଦଳ ସାରା କେନ୍ଦୁଝର ଜିଲ୍ଲାରେ ପ୍ରଚଣ୍ଡ ବହୁମତରେ ବିଜୟୀ ହେବ ଏବଂ କେନ୍ଦୁଝର ଜିଲ୍ଲାବାସୀ ଉପହାର ଦେବେ ନବୀନ ପଟ୍ଟନାୟକକୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବେ ଏବଂ longest chief minister of India, Bharat ବର୍ଷରେ ଯଦି କିଏ ଅଧିକ ଦିନ ମୁଖ୍ୟମନ୍ତ୍ରୀ ରହିଥାନ୍ତି, ରହିବେ, ତାହେଲେ ନବୀନ ପଟ୍ଟନାୟକ। ଯୋଉ ଇତିହାସ ରଚନା, ଏଠି ସମସ୍ତେ ଇତିହାସ ରଚନାର ଜଣେ ଜଣେ ରଚୟିତା, ପ୍ରଗତି ରଥର ଆପଣମାନେ ସାରଥୀ, ପ୍ରଗତି ଡଙ୍ଗାର ଆପଣମାନେ ନାବିକ। ତେଣୁ ଏ କ୍ରାନ୍ତିକାରୀ ମା ମାନଙ୍କୁ, ଏ ଦେବଭୂମି କେନ୍ଦୁଝରକୁ ଏ ମଞ୍ଚରୁ ନମନ କରୁଛି ଯେ ଆପଣମାନଙ୍କର ମେ 25ରେ ଆଶୀର୍ବାଦ ଦେବେ, ଶଙ୍ଖନାଦ ଦେବ, ସାରା କେନ୍ଦୁଝର ଜିଲ୍ଲାରେ ଶଙ୍ଖନାଦ ଦେବ, ବିଜୟର ଶଙ୍ଖନାଦ ଉପହାର ଦେବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ମାର୍ଗଦର୍ଶକ, ଯାହାଙ୍କର ନିରନ୍ତର ଉଦ୍ୟମରେ କେନ୍ଦୁଝର ଜିଲ୍ଲା ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି, ଆମ ସମସ୍ତଙ୍କର ପ୍ରିୟ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଯୋଉ ସ୍ୱପ୍ନ ଦେଖିଛନ୍ତି ବିକଶିତ ଓଡ଼ିଶା, ଯୋଉ ସ୍ୱପ୍ନ ଦେଖିଛନ୍ତି ମଡେଲ ଓଡ଼ିଶା, ସାରା ପ୍ରଦେଶରେ ଯୋଉ ଶଙ୍ଖନାଦ ଏଇ କେନ୍ଦୁଝର ଜିଲ୍ଲାରୁ ବନି ଚାଲିବ ସାରା ଓଡ଼ିଶାକୁ ବିଜୟର ତିଲକ। ମେ 25 ଆଶୀର୍ବାଦ କରିବେ ନବୀନ ପଟ୍ଟନାୟକ। ବିଗତ ଦିନରେ ବି ଆଶୀର୍ବାଦ କରିଥିଲେ, ପୁଣି ମେ 25 ଯୋଡ଼ି ଶଙ୍ଖରେ, ଡବଲ ଶଙ୍ଖରେ ଗୋଟେ ସାଂସଦ ପ୍ରାର୍ଥୀଙ୍କୁ ଆଉ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଏକତରଫା ବିଜୟ, ପ୍ରଚଣ୍ଡ ବହୁମତରେ ବିଜୁ ଜନତା ଦଳ ବିଜୟ ହେବ। ପୁଣି କେନ୍ଦୁଝର ଜିଲ୍ଲାର କ୍ରାନ୍ତିକାରୀ ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ଆପଣମାନଙ୍କର ଯୋଉ ହୃଦୟରେ ସ୍ପନ୍ଦନରେ ଶଙ୍ଖକୁ ରଖିଛନ୍ତି, ପୁଣି ସେଇ ଆଶୀର୍ବାଦ କରିବେ। ମେ 25 ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଭୋଟ କରେଇବେ। କେନ୍ଦୁଝର ଜିଲ୍ଲାକୁ ଗୋଟେ ଇତିହାସ ରଚନା କରିବା ପାଇଁ ଯୋଉ ସୁଯୋଗ ଅଛି, ଏଇ ସୁଯୋଗକୁ ଆପଣମାନେ ଜଣେ ଜଣେ ରଚୟିତା ଆଶୀର୍ବାଦ କରିବେ। ମେ 25 ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବେ। ଧନ୍ୟବାଦ, ନମସ୍କାର।
ଅନେକ ଅନେକ ଧନ୍ୟବାଦ। ପରେ ପରେ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ରହିବ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, ବିଧାୟକ ପ୍ରାର୍ଥୀ, ତେଲକୋଇ ନିର୍ବାଚନ ମଣ୍ଡଳୀ। ଅନୁରୋଧ ରହିବ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଓଡ଼ିଆଙ୍କର ସେବକ, ଯିଏ 4.5 କୋଟି ଓଡ଼ିଆଙ୍କ ମୋ ପରିବାରର ସଦସ୍ୟ ଭାବରେ ଭାବନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଓଡ଼ିଶା ନବୀନ ଓଡ଼ିଶାର ବିନ୍ଧାଣୀ କାର୍ତ୍ତିକ ପାଣ୍ଡିଆନ ସାର୍ ମହୋଦୟ, ମଞ୍ଚାସୀନ ସାଂସଦ ବିଧାୟକ ପ୍ରାର୍ଥୀ ମହୋଦୟ, ଜିଲ୍ଲା ସଭାପତି କୁଶ ପଟ ମହୋଦୟ, ଆଶିଷ ଚକ୍ରବର୍ତ୍ତୀ ମହୋଦୟ, ସର୍ବୋପରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବା ପାଇଁ ଏକାଠି ହେଇଥିବା ସମସ୍ତ ବିଜୁ ଜନତା ଦଳ ପରିବାରର ଗୁରୁଜନମାନେ, ଯୁବକ ସାଥୀମାନେ, ମା ଭଉଣୀମାନେ, ପ୍ରେସ୍ ମିଡିଆର ସମସ୍ତ ଭାଇ ଭଉଣୀମାନେ, ଆଜି କେନ୍ଦୁଝର ଜିଲ୍ଲା ପାଇଁ ଏକ ଗର୍ବର ଦିନ। କେନ୍ଦୁଝରବାସୀଙ୍କର ଦାବି ଥିଲା କେନ୍ଦୁଝରରେ ସରକାରୀ ମେଡିକାଲ କଲେଜ ପାଇଁ ଧରଣୀଧର ୟୁନିଭର୍ସିଟି ଦାବି ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିସାରିଛନ୍ତି ଏବଂ ଆଦିବାସୀମାନଙ୍କୁ ଛାତ୍ର, ଯୁବକ, ମା ମାନଙ୍କୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇଥାନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହାଙ୍କ ନାଁରେ ଦଳ, ସେ ସବୁବେଳେ କହୁଥିଲେ ଗାଁକୁ କାମ, ମାକୁ ସମ୍ମାନ। ଆଜି ସାରା ଓଡ଼ିଶାରେ 70 ଲକ୍ଷ ମହିଳା ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ମା ମାନଙ୍କୁ ଅନୁରୋଧ କରିବି, ହୁଳହୁଳି କରତାଳି ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ।